ଓମଫେଡ୍ ପରିଚାଳନା ନିର୍ଦେଶକଙ୍କୁ ସାକ୍ଷାତ କଲେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ସ୍ବାର୍ଥ ରକ୍ଷା ପାଇଁ ୮ ଦଫା ଦାବି ପତ୍ର ପ୍ରଦାନ କରିଛି ମହାସଂଘ। ଦୁଗ୍ଧର ଲିଟର ସର୍ବନିମ୍ନ 40 ଟଙ୍କା, ସବୁଜ ଘାସର ପ୍ରଚାର ପ୍ରସାର ସହିତ ଗୋଚର ଜମି ଓ ଅନାବାଦୀ ଜମି ଲିଜ୍ରେ ଯୋଗାଇ ଦେବା, ଗୋ ଖାଦ୍ୟର ଦର ନିୟନ୍ତ୍ରଣ କରିବା, ପ୍ରାଣୀ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିବା, ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର କଡ଼ରେ ବେକାର ଯୁବକ ଯୁବତୀଙ୍କୁ ଓମଫେଡ୍ ପାର୍ଲର କରିବାକୁ ଅନୁମତି ଦେବାକୁ ଦାବି କରିଛି ସଂଘ। ଏଥିସହିତ ସରକାରୀ ମେଡିକାଲ କଲେଜ କ୍ୟାମ୍ପସ ଓ ବେସରକାରୀ ମେଡିକାଲ କଲେଜ କ୍ୟାମ୍ପସରେ ଦୁଗ୍ଧ ଏଟିଏମ୍ ଓ ଓମଫେଡ୍ ପାର୍ଲର ଖୋଲିବା, ସବୁ ମନ୍ଦିରରେ ଓମଫେଡ୍ ଘିଅରେ ବ୍ୟବହାର କରିବା, ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଓମଫେଡ୍ ଦୁଗ୍ଧ ଓ ପନିର ଦେବାକୁ ଦାବି ହୋଇଛି। ସେହିପରି ଦକ୍ଷିଣ ରେଳପଥ ଓ ପୂର୍ବତଟ ରେଳବାଇରେ ଓମଫେଡ୍ ଦୁଗ୍ଧ, ପନିର, ଦହି ପ୍ରଚଳନ କରିବାକୁ ଦାବି କରିଛି ସଂଘ। ଏ ଦାବି ସମ୍ପର୍କରେ ଦୁଗ୍ଧ ଚାଷୀମାନେ ଓମଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି।
କ୍ଷୀର ଲିଟରଟା 40 ଟଙ୍କା କରିବା ପାଇଁ ଆମେ ଦାବି କରିଛୁ। ଦ୍ୱିତୀୟ କଥା ହେଉଛି, ସବୁଜ ଘାସର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଚାଷୀମାନଙ୍କୁ ଗୋଚର ଜମି, ଅନାବାଦୀ ଜମି ଲିଜ୍ରେ ଦେବା, ଗୋଖାଦ୍ୟର ଦର ନିୟନ୍ତ୍ରଣ କରିବା, ଆୟୁଷ୍ମାନ ଯୋଜନା ଭଳି ପ୍ରାଣୀ ଚିକିତ୍ସା ପାଇଁ ଏକ ସ୍ୱାସ୍ଥ୍ୟ ବୀମା, ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିବା, ମିଲ୍କ ପାର୍ଲର ବା ଓମଫେଡ୍ ପାର୍ଲର ସବୁ ଖୋଲିବା, ସବୁ ମନ୍ଦିରରେ ଓମଫେଡ୍ ଘିଅର ବ୍ୟବହାର କରାଇବା, ICDS ଏବଂ ମଧ୍ୟାହ୍ନ ଭୋଜନରେ ଦୁଗ୍ଧ, ପନିର, ଗୁଣ୍ଡ କ୍ଷୀର ଓମଫେଡ୍ ତରଫରୁ ଦେବା ଆମେ ଓମଫେଡ୍ ପାଖରେ ଦାବି ରଖିଛୁ ଏବଂ ଏ ଦାବି ଗୁଡ଼ିକୁ ଓମଫେଡ୍ ପକ୍ଷରୁ ସୁବିଚାର କରାଯାଇ ଏ ଦିଗରେ ପଜିଟିଭ, ଖୁବ୍ ଶୀଘ୍ର ପଜିଟିଭ ନିଷ୍ପତ୍ତି ନିଆଯିବ ବୋଲି ଓମଫେଡ୍ MD ଆମକୁ ଆସ୍ୟୋର କରିଛନ୍ତି।